ଗତ 4 ତାରିଖ ବିଳମ୍ବିତ ରାତିରେ ବଡ଼ବିଲ ମେନ୍ ରୋଡ ସ୍ଥିତ ସଙ୍ଗମ ହୋଟେଲ ନିକଟରେ ଜଣେ ରୁଙ୍ଗଟା କମ୍ପାନୀ ଅଧିକାରୀ ଶାଶ୍ୱତ କୁମାର ହୋତାଙ୍କୁ ମାଡ଼ ମାରି ଲୁଟ୍ ଘଟଣାରେ ବଡ଼ବିଲ ପୋଲିସ ଦୁଇ ନାବାଳକ ସମେତ 4 ଜଣଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଲୁଟ୍ ଘଟଣାରେ ବ୍ୟବହୃତ ଅଟୋ ଜବତ ହୋଇଥିବା ବେଳେ ଲୁଟ୍ ମୋବାଇଲ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରିଷି ତରୁଆ ଓ ଚନ୍ଦନ ସିଂ ଓ ଅନ୍ୟ ଦୁହେଁ ନାବାଳକ ରହିଛନ୍ତି। ଏଠାରେ ସୂଚନା ଥାଉକି, ଗତ 4 ତାରିଖ ରାତ୍ରି ପ୍ରାୟ 3ଟା ବେଳେ ଶାଶ୍ୱତ କୁମାର ହୋତା ରାତ୍ରି ବସ୍ରେ ଆସି ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡରେ ଓହ୍ଲାଇ ଚାଲି ଚାଲି ରୁଙ୍ଗଟା କଲୋନୀ ଯାଉଥିବା ବେଳେ ଏକ ଅଟୋରେ 4 ଜଣ ଆସି ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ମୋବାଇଲ ଲୁଟି ନେଇଥିଲେ। ଏନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଥିଲା। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଥିଲା। ଅପରାଧ ଘଟାଇ ଦୁଇ ଅଭିଯୁକ୍ତ ବଡ଼ବିଲରୁ ଝାଡ଼ଖଣ୍ଡ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ବଡ଼ାଜାମାଦାରୁ ତାଙ୍କୁ ଗିରଫ କରିବା ସହ ଅନ୍ୟ ଦୁଇ ଜଣଙ୍କୁ ବଡ଼ବିଲରୁ ଗିରଫ କରିବାରେ ସଫଳ ହୋଇଛି। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।